ନମସ୍କାର, ଓଡ଼ିଶା ଟପ୍ ବୁଲେଟିନ୍କୁ ସ୍ୱାଗତ। ପ୍ରତିଦିନ ଅପଡେଟ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସକାଳୁ ଆଜି ଦିନର ଅପଡେଟ୍ ଖବର ଦେଖିବା ପାଇଁ ଏହି ଭିଡ଼ିଓଟିକୁ ପୁରା। ଆଜି ଦିନ 12ଟା ପୂର୍ବରୁ ସୁଭଦ୍ରା ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆଜି ଦିନ 12ଟା ପୂର୍ବରୁ ଦ୍ୱିତୀୟ ପର୍ଯ୍ୟାୟର ହିତାଧିକାରୀଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ପଠାଇବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏନ୍ସିପିଆଇ କ୍ଲିୟରାନ୍ସ ଥିବା 35 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓଡ଼ିଶାର ମହିଳାମାନଙ୍କୁ ସାଧୁବାଦ ଜଣାଇଛନ୍ତି। ଏପର୍ଯ୍ୟନ୍ତ 1 କୋଟିରୁ ଅଧିକ ମହିଳା ହିତାଧିକାରୀ ସୁଭଦ୍ରା ଯୋଜନାରେ ସାମିଲ ହେବା ଲାଗି ଆବେଦନ କରିସାରିଲେଣି। ରାଜ୍ୟର ସମସ୍ତ ସରକାରୀ କୋଠାର ରଙ୍ଗ ପୁଣି ବଦଳିବ। ସମସ୍ତ ସରକାରୀ କୋଠାର ବାହାର କାନ୍ଥ ନାରଙ୍ଗୀ ରଙ୍ଗର ହେବ। କାନ୍ଥର ଧାର ନାଲି ରଙ୍ଗର ହେବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ଆଜି ପୂର୍ତ୍ତ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଲକ୍ଷ୍ମୀକାନ୍ତ ପାଢ଼ୀ ଓବିସିସି ପରିଚାଳନା ନିର୍ଦ୍ଦେଶକ, ସମସ୍ତ ମୁଖ୍ୟଯନ୍ତ୍ରୀଙ୍କୁ ଏନେଇ ଚିଠି ଲେଖିଛନ୍ତି। ଏହି ଚିଠିରେ କୁହାଯାଇଛି ଯେ ଏଣିକି ରାଜ୍ୟର ଯେଉଁଠି ନୂଆ ସରକାରୀ କାର୍ଯ୍ୟାଳୟ ନିର୍ମାଣ ହେବ, ତାର ବାହାର କାନ୍ଥର ରଙ୍ଗ ନାରଙ୍ଗୀ ହେବ ଏବଂ କାନ୍ଥର ଧାର ନାଲି ହେବ। ପୁରୁଣା କୋଠାଗୁଡ଼ିକର ମରାମତି ଓ ରକ୍ଷଣାବେକ୍ଷଣ ବେଳେ ଏହି ନୂଆ ରଙ୍ଗ ଲଗାଯିବ। ପୂର୍ତ୍ତ ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଥିଲେ ହିଁ ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ଜଳସମ୍ପଦ ବିଭାଗ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ସମେତ ବିଭିନ୍ନ ବିଭାଗ ଅଧୀନରେ ଥିବା କୋଠାର ରଙ୍ଗ ବଦଳିବ ନାହିଁ କି ସେ ନେଇ କିଛି ନିର୍ଦ୍ଦେଶନାମା ଜାରି ହୋଇନାହିଁ। କିଛି ଦିନର ବ୍ୟବଧାନ ପରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ପାଇଁ ଚୟନ ପ୍ରକ୍ରିୟାକୁ ନେଇ ପୁଣି ଥରେ ହଲଚଲ ଆରମ୍ଭ ହୋଇଛି। ଫ୍ୟାନ୍ ଜରିଆରେ କଂଗ୍ରେସ କର୍ମୀଙ୍କଠାରୁ ମତାମତ ସଂଗ୍ରହ କରାଯାଉଥିବା ଚର୍ଚ୍ଚା ଚାଲିଛି। ସଭାପତି ପାଇଁ ତିନୋଟି ନାଁ ଓ ଚଳିତ ନିର୍ବାଚନରେ ଦଳର ବିପର୍ଯ୍ୟୟ ପଛର କାରଣ ପଚରାଯାଉଛି। ତେବେ ଏଭଳି ଫୋନ୍ କଲ୍କୁ ନେଇ ଦଳ ଏବେ ଦୁଇ ଭାଗ। କେହି କେହି ଏଭଳି କଲ୍ ଏଆଇସିସିରୁ ଆସୁଥିବା କହୁଥିବା ବେଳେ ଅନ୍ୟମାନେ ପ୍ରଭାରୀ ଅଜୟ କୁମାରଙ୍କ ଏକ ଟିମ୍ ଏଭଳି ତଥ୍ୟ ସଂଗ୍ରହ କରୁଥିବା କହୁଛନ୍ତି। ଏସବୁ ଭିତରେ କେବେ ସୁଦ୍ଧା ପ୍ରକ୍ରିୟା ଶେଷ ହୋଇ ସଭାପତିଙ୍କ ନାମ ଘୋଷଣା ହେବ, ତାହା ନେଇ କିଛି ସ୍ପଷ୍ଟତା ନାହିଁ। ସୂଚନା ଅନୁସାରେ ଏହା ଭିତରେ କିଛି ସଦସ୍ୟଙ୍କୁ ଫୋନ୍ କଲ୍ ଆସିଛି। ଏଥିରେ ସଭାପତି ଭାବେ ଶ୍ରୀକାନ୍ତ ଜେନା, ଶରତ ରାଉତ ଓ ମହମ୍ମଦ ମୁକିଙ୍କ ନାମ ପ୍ରସ୍ତାବ ରହିଛି। ମୋହନଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ନୂଆ ମନ୍ତ୍ରୀ। ସରକାରଙ୍କୁ ଏହାରି ଭିତରେ 100 ଦିନ ବିତିଯାଇଛି। ଏବେ ବି ଏକାଧିକ ପଦ ନେଇ କାର୍ଯ୍ୟ କରୁଛନ୍ତି ମନ୍ତ୍ରୀ। ସେମାନଙ୍କ କାର୍ଯ୍ୟଭାର କମ୍ ପାଇଁ ପ୍ରୟାସ କରିବେ ମୋହନ ସରକାର। ଆହୁରି ଛଅ ମନ୍ତ୍ରୀ ପଦ ଲାଗି ପଦକୁ ପୂରଣ କରି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବା ପରେ ଏହି ଚର୍ଚ୍ଚା ଆହୁରି ଜୋର ଧରିଛି। ତେବେ ମୋହନ ତାଙ୍କ ମନ୍ତ୍ରିମଣ୍ଡଳରେ କେଉଁ ବିଧାୟକଙ୍କୁ ସାମିଲ କରିବେ, ଏ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ଆଞ୍ଚଳିକତା, ମହିଳା ବରିଷ୍ଠ ଏବଂ ନୂଆ ମୁହଁକୁ ମିଳିପାରେ ମନ୍ତ୍ରୀପଦ। ହରିୟାଣାରେ ବିଜେପିର ବିଜୟ ପରେ ପୁଣି ଥରେ ନାୟବ ସିଂ ସାଇନି ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ରହିଛି। ସେ ଆସନ୍ତା 12 ତାରିଖ ବିଜୟ ଦଶମୀ ଦିନ ଶପଥ ନେବାର ସମ୍ଭାବନା ରହିଛି। ଖୁବ୍ ଶୀଘ୍ର ଦଳର ସଂସଦୀୟ କମିଟିର ବୈଠକ ବସି ମନ୍ତ୍ରୀମାନଙ୍କ ନାମ ଚୂଡ଼ାନ୍ତ ହେବ। ଦଶହରା ଦିନ ମୁଖ୍ୟମନ୍ତ୍ରୀଙ୍କ ସମେତ ଆଉ କିଛି ମନ୍ତ୍ରୀ ଶପଥ ନେବାର ସମ୍ଭାବନା ରହିଛି। ସୂଚନାଯୋଗ୍ୟ ଯେ ଏବର୍ଷ କେତେକ ସ୍ଥାନରେ 12 ତାରିଖରେ ଦଶହରା ପାଳନ କରାଯାଉଥିବା ବେଳେ ଆଉ କେତେକ ସ୍ଥାନରେ 13ରେ ଦଶହରା ପାଳନ କରାଯାଉଛି। ଖୁବ୍ ଶୀଘ୍ର ଦଳର ସଂସଦୀୟ କମିଟିର ବୈଠକ ବସି ମନ୍ତ୍ରୀମାନଙ୍କ ନାମ ଚୂଡ଼ାନ୍ତ ହେବ। ଦଶହରା ଦିନ ମୁଖ୍ୟମନ୍ତ୍ରୀଙ୍କ ସମେତ ଆଉ କିଛି ମନ୍ତ୍ରୀ ଶପଥ ନେବାର ସମ୍ଭାବନା ରହିଛି। ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି ଖାତା ଖୋଲିଛି। ଡୋଡା ବିଧାନସଭାରୁ ଆପ୍ ପ୍ରାର୍ଥୀ ମେହରାଜ ମଲ୍ଲିକ 3770 ଭୋଟରେ ଜିତିଛନ୍ତି। ଏହି ବିଜୟକୁ ନେଇ ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ଖୁସି ବ୍ୟକ୍ତ କରିଛନ୍ତି। ସେ ଏକ୍ସରେ ଲେଖିଛନ୍ତି ଯେ ବିଜେପିକୁ ପରାସ୍ତ କରି ଚମତ୍କାର ବିଜୟ ପାଇଁ ଡୋଡାରୁ ଆମ୍ ଆଦମୀ ପାର୍ଟି ପ୍ରାର୍ଥୀ ମେହରାଜ ମଲ୍ଲିକଙ୍କୁ ଅନେକ ଅନେକ ଅଭିନନ୍ଦନ। ଆପଣ ନିର୍ବାଚନରେ ବହୁତ ଭଲ ପ୍ରତିଦ୍ୱନ୍ଦିତା କରିଛନ୍ତି। ଦେଶର ପଞ୍ଚମ ରାଜ୍ୟରେ ଆପଣ ଆପ୍ର ବିଧାୟକ ହୋଇଥିବାରୁ ସମଗ୍ର ପାର୍ଟିକୁ ଅଭିନନ୍ଦନ। ହରିୟାଣା ବିଧାନସଭା ନିର୍ବାଚନରେ ଜୁଲନା ନିର୍ବାଚନ ମଣ୍ଡଳୀରେ ବାଜିମାତ କରିଛନ୍ତି କଂଗ୍ରେସର ଭିନେଶ ଫୋଗାଟ। ମଙ୍ଗଳବାର ଦିନ ହରିୟାଣା ବିଧାନସଭା ନିର୍ବାଚନରେ ସେ ଜୁଲାନା ଆସନ ଜିତିଛନ୍ତି ବୋଲି ନିର୍ବାଚନ ଆୟୋଗକୁ କହିଛନ୍ତି। ସେ ନିଜର ପ୍ରଥମ ନିର୍ବାଚନରେ ବିଜେପି ପ୍ରତିଦ୍ୱନ୍ଦ୍ୱୀ ଯୋଗେଶ କୁମାରଙ୍କୁ 6015 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ଜିନ୍ଦ ଜିଲ୍ଲାର ଏହି ହାଇ ପ୍ରୋଫାଇଲ୍ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜାତୀୟ ଲୋକ ଦଳ ପ୍ରାର୍ଥୀ ସୁରେନ୍ଦର ଲାଥର ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଗଣନା ଆରମ୍ଭ ହେବା ବେଳେ ଫୋଗେଟ ପ୍ରଥମେ ଆଗୁଆ ରହିଥିଲେ। ପରବର୍ତ୍ତୀ ପ୍ରକ୍ରିୟା ଜାରି ରହିଥିବା ବେଳେ ଗୋଟିଏ ସମୟରେ ସେ ପଛରେ ପଡ଼ିଗଲେ। କିଛି ସମୟ ବ୍ୟବଧାନରେ ସେ ପୁନର୍ବାର ଆଗରେ ରହି ବିଜୟ ହାତେଇବାରେ ସଫଳ ରହିଛନ୍ତି। 2019 ମସିହା ନିର୍ବାଚନରେ ଏହି ଆସନ ବିଜେପି ନେତୃତ୍ୱାଧୀନ ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସର ଅଂଶବିଶେଷ ଥିବା ଜନନାୟକ ଜନତା ପାର୍ଟିର ଅମରଜିତ ଧାନ୍ଦା ଜିତିଥିଲେ। 2014 ଏବଂ 2009 ମସିହାରେ ଏହି ଆସନକୁ ଭାରତୀୟ ଜାତୀୟ ଲୋକ ଦଳ ପ୍ରାର୍ଥୀ ପରମିନ୍ଦର ସିଂ ଧୁଲ ଜିତିଥିଲେ। ହରିୟାଣାରେ ବିଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଏହା ହେଉଛି ଗୀତାର ଭୂମିରେ ବିକାଶ ଓ ସୁଶାସନର ବିଜୟ। ସେ ମଧ୍ୟ ଜମ୍ମୁ ଓ କାଶ୍ମୀରରେ ନ୍ୟାସନାଲ କନଫରେନ୍ସର ବିଜୟକୁ ନେଇ ଅଭିନନ୍ଦନ ଜଣାଇଛନ୍ତି। ବିଜେପି ମୁଖ୍ୟାଳୟଠାରେ ଅନୁଷ୍ଠିତ ସମାରୋହରେ ସେ କହିଛନ୍ତି, ହରିୟାଣାର ଗଠନ 1968ରେ ହୋଇଥିଲା। ଏସବୁ ବର୍ଷରେ ଅନେକ ଦଳ ରାଜ୍ୟକୁ ଶାସନ କରିଛନ୍ତି। ହରିୟାଣାରେ ଏପର୍ଯ୍ୟନ୍ତ 13 ଥର ବିଧାନସଭା ନିର୍ବାଚନ ହୋଇଛି। ଏହି 13 ଥର ମଧ୍ୟରୁ 10 ଥର ଏପରି ହୋଇଛି ଯେ ପ୍ରତିଥର ସରକାର ବଦଳିଛି। କିନ୍ତୁ ପ୍ରଥମ ଥର ପାଇଁ ଏପରି ହୋଇଛି ଯେ ଲଗାତାର ଦୁଇଥର କ୍ଷମତାରେ ଥିବା ଦଳକୁ ପୁଣି ଥରେ ହରିୟାଣାବାସୀ କ୍ଷମତା ଅର୍ପଣ କରିଛନ୍ତି। ଏହି ବିଜୟର ପ୍ରଭାବ ବହୁ ଦୂର ପର୍ଯ୍ୟନ୍ତ ପଡ଼ିବ। ଭାରତୀୟ ଜନତା ପାର୍ଟିର ଅତୀତର ସଫଳତା ଉପରେ ଆଲୋକପାତ କରି ସେ କହିଛନ୍ତି, ହରିୟାଣାରେ ବିଜେପିର ବିକାଶ ଏବଂ ଉତ୍ତମ ଶାସନର ମନ୍ତ୍ର କାମ କଲା।
ଆଗାମୀ ନିର୍ବାଚନରେ ଝାଡ଼ଖଣ୍ଡରେ ମଧ୍ୟ ଏହାର ପୁନରାବୃତ୍ତି ହେବ। ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀ ବିଶ୍ୱବିଦ୍ୟାଳୟ ଗସ୍ତ ସମୟରେ ସେ ଏହା କହିଛନ୍ତି, ଯେଉଁଠାରେ ସେ ବିକଶିତ ଭାରତ ପ୍ରସଙ୍ଗରେ ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧିତ କରିଥିଲେ। ହରିୟାଣାରେ ବିଜେପିର ବିଜୟ ପାର୍ଟି କର୍ମୀଙ୍କ ମଧ୍ୟରେ ଉତ୍ସବ ସୃଷ୍ଟି କରିଥିଲା, ଯେଉଁମାନେ ମିଠା ବଣ୍ଟନ କରିଥିଲେ ଏବଂ ସେମାନଙ୍କୁ ରାଜ୍ୟ ମୁଖ୍ୟାଳୟ ବାହାରେ ଅଭିନନ୍ଦନ ଜଣାଇଥିଲେ। ବିଜେପି ରାଜ୍ୟ ମୁଖ୍ୟ ବାବୁଲାଲ ମାରାଣ୍ଡିଙ୍କ ଅନୁଯାୟୀ, ଏହି ବିଜୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭୋଟରଙ୍କ ଆତ୍ମବିଶ୍ୱାସ ଏବଂ ତାଙ୍କ ପ୍ରଶାସନ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ଜନକଲ୍ୟାଣ ଯୋଜନା ତଥା ଦୁର୍ନୀତି ନିବାରଣ ପଦକ୍ଷେପ ଦ୍ୱାରା ପ୍ରତିଫଳିତ ହୋଇଛି। ମାରାଣ୍ଡିଙ୍କ ମନ୍ତବ୍ୟ ଦଳର ଶାସନ ମଡେଲ ଉପରେ ଦଳର ଆତ୍ମବିଶ୍ୱାସ ଏବଂ ଭବିଷ୍ୟତର ନିର୍ବାଚନ ପ୍ରୟାସ ପାଇଁ ଏହାର ପ୍ରଭାବକୁ ଦର୍ଶାଉଛି। ନଭେମ୍ବର 3 ତାରିଖ ସକାଳ 8:30ରେ ଶୀତଋତୁ ପାଇଁ କେଦାରନାଥ ମନ୍ଦିରର ଦ୍ୱାର ବନ୍ଦ ରହିବ। ମନ୍ଦିର କର୍ତ୍ତୃପକ୍ଷ ଏହି ସୂଚନା ଦେଇଛନ୍ତି। ପରମ୍ପରା ଅନୁଯାୟୀ ନଭେମ୍ବର 3ରେ ଭାଇଦୁଜ ଅବସରରେ ଶୀତଋତୁ ପାଇଁ କେଦାରନାଥ ମନ୍ଦିରର ଦ୍ୱାର ବନ୍ଦ ରହିବ। ନଭେମ୍ବର 3 ତାରିଖ ସକାଳ 8:30ରେ କବାଟ ବନ୍ଦ ହେବ ବୋଲି ମନ୍ଦିର କମିଟିର ମୁଖ୍ୟ କର୍ମକର୍ତ୍ତା ସୂଚନା ଦେଇଛନ୍ତି। ଶୀତ ଋତୁରେ ଉଖୀମଠ ସ୍ଥିତ ଶ୍ରୀ ଓମକାରେଶ୍ୱର ମନ୍ଦିରରେ ଭଗବାନ କେଦାରନାଥଙ୍କ ଦର୍ଶନ ତାଙ୍କ କରାଯିବ। ଶ୍ରୀ ଓମକାରେଶ୍ୱର ମନ୍ଦିରକୁ କେଦାରନାଥଙ୍କ ଶୀତକାଳୀନ ବାସଭବନ ବୋଲି କୁହାଯାଏ। ହରିୟାଣାର ଅମ୍ବାଲା କ୍ୟାଣ୍ଟ ଆସନରେ ବିଜେପି ଜିତିଛି। ଏହି ଆସନରୁ ବିଜେପିର ବରିଷ୍ଠ ନେତା ତଥା ପ୍ରାର୍ଥୀ ଅନିଲ ବିଜ ସ୍ୱାଧୀନ ପ୍ରାର୍ଥୀ ଚିତ୍ରା ସରୱାରାଙ୍କୁ ପରାସ୍ତ କରିଛନ୍ତି। ଅନିଲ 7277 ଭୋଟରେ ଜିତିଥିଲେ। ନିର୍ବାଚନ ଆୟୋଗଙ୍କ ଅନୁଯାୟୀ ଅନିଲ 89,858 ଭୋଟ ପାଇଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସ୍ୱାଧୀନ ପ୍ରାର୍ଥୀ ଚିତ୍ରା ସରୱାରା 52,561 ଭୋଟ ପାଇଛନ୍ତି, ଯେଉଁଠାରେ କଂଗ୍ରେସ ପ୍ରାର୍ଥୀ ପରବିନ୍ଦର ପାଲ ବାରି 14,469 ଭୋଟ ପାଇଛନ୍ତି। ଅମ୍ବାଲା କ୍ୟାମ୍ପ ସିଟ୍ରେ ବିଜୟ ପରେ ଅନିଲ ବିଜୟଙ୍କ ପ୍ରଥମ ପ୍ରତିକ୍ରିୟା। ଗଣମାଧ୍ୟମ ସହ କଥାବାର୍ତ୍ତା କରି ସେ କହିଛନ୍ତି ଯେ ଆଜି ବିଜେପିର ନୀତି ଜିତିଛି। ମନୋହର ଲାଲ ଖଟ୍ଟର ରାଜ୍ୟକୁ ଆଗକୁ ନେବାକୁ ଚାହୁଁଥିବା ପ୍ରସଙ୍ଗଗୁଡ଼ିକ ପାଇଁ ଏହା ଏକ ବିଜୟ। ଆଜି ଆମ ଦଳ ଜିତିଛି ଏବଂ ସମସ୍ତେ ଆମକୁ ସମର୍ଥନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପ୍ରଶ୍ନ ଉପରେ ସେ କହିଛନ୍ତି ଯେ ଯଦି ଦଳ ମୋତେ ସିଏମ୍ କରେ, ତେବେ ମୁଁ ଏହାକୁ ମନା କରିବି ନାହିଁ। ଯଦି ହାଇକମାଣ୍ଡ ଏହି ପ୍ରସଙ୍ଗରେ କୌଣସି ନିଷ୍ପତ୍ତି ନିଏ, ତେବେ ମୋ ପକ୍ଷରୁ ମୁଁ ମନା କରିବି ନାହିଁ। ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନରେ ନ୍ୟାସନାଲ କନଫରେନ୍ସ ଓ କଂଗ୍ରେସ ମେଣ୍ଟକୁ ବହୁମତ ମିଳିଛି। ଏଠାରେ ଏନ୍ସି କଂଗ୍ରେସ ମେଣ୍ଟ ସରକାର ଗଢ଼ିବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। କିନ୍ତୁ ଏହାରି ଭିତରେ ଜମ୍ମୁ କାଶ୍ମୀରରେ ରାଜନୈତିକ ସମୀକରଣ ବଦଳିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ଫାରୁକ ଅବଦୁଲ୍ଲାଙ୍କ ପରିବାର ଓ ବିଜେପି ମଧ୍ୟରେ ଦୂରତା ବେଶୀ ନାହିଁ। ଫାରୁକ ଅବଦୁଲ୍ଲାଙ୍କ ପୁଅ ଓମାର ଅବଦୁଲ୍ଲା ବି ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ବିଜେପିରେ ମନ୍ତ୍ରୀ ଥିଲେ। ଗତ 2 ଦିନ ତଳେ ବି ସେ ମୋଦିଙ୍କ ପ୍ରଶଂସା କରିଥିଲେ। ଏହାକୁ ନେଇ ଜମ୍ମୁ କାଶ୍ମୀରରେ ରାଜନୈତିକ ଖେଳ ବଦଳିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ସମାରୋହରେ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବେ ଦମନକୁ ଜାତୀୟ ପୁରସ୍କାର ମିଳିଛି। ଦମନ ଶ୍ରେଷ୍ଠ ଆଞ୍ଚଳିକ ଚଳଚ୍ଚିତ୍ର ଭାବେ ପୁରସ୍କୃତ ହୋଇଛି। ଦିଲ୍ଲୀ ବିଜ୍ଞାନ ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଭିନ୍ନ ବର୍ଗରେ ମନୋନୀତ ଫିଲ୍ମ, ଅଭିନେତା, ଅଭିନେତ୍ରୀ, ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର, ପ୍ରଚ୍ଛଦ କଣ୍ଠଶିଳ୍ପୀଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମ୍ମାନିତ କରିଛନ୍ତି। ଦମନ ଫିଲ୍ମ ପାଇଁ ଦମନର ପ୍ରଯୋଜକ ଦୀପେନ୍ଦ୍ର ସାମଲ ଓ ଦୁଇ ନିର୍ଦ୍ଦେଶକ ବିଶାଲ ମୌର୍ଯ୍ୟ ଓ ଦେବୀ ପ୍ରସାଦ ଲେଙ୍କା ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ଗ୍ରହଣ କରିଛନ୍ତି। 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ସମାରୋହ ଅନୁଷ୍ଠିତ ହୋଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ନୂଆଦିଲ୍ଲୀଠାରେ 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରିଛନ୍ତି। ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ସୂଚନା ଓ ପ୍ରସାରଣ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଏଲ୍ ମୁରୁଗାନ ମଧ୍ୟ ଏହି ଅବସରରେ ଉପସ୍ଥିତ ଥିଲେ। ସୂଚନା ଓ ପ୍ରସାରଣ ସଚିବ ସଞ୍ଜୟ ଜାଜୁ ସ୍ୱାଗତ ଭାଷଣରେ କହିଛନ୍ତି ଯେ 2022 ମସିହା ପାଇଁ ମନ୍ତ୍ରଣାଳୟ ଫିଚର ଫିଲ୍ମ ବର୍ଗରେ 32ଟି ଭିନ୍ନ ଭିନ୍ନ ଭାଷାରେ ମୋଟ 309ଟି ଏବଂ ଅନଫିଚର ବର୍ଗରେ 17ଟି ଭାଷାରେ 128ଟି ଚଳଚ୍ଚିତ୍ରରେ ଏଣ୍ଟ୍ରି ପାଇଥିଲା। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।